ଏବଂ ଏହି ବୃଷ୍ଟିପାତର ପରିମାଣ ବହୁତ ରହିଛି। ଯଥା ଆପଣଙ୍କର ତିନିଟି ବ୍ଲକରେ, କଳାହାଣ୍ଡିର ଲାଞ୍ଜିଗଡ଼ ସର୍ବାଧିକ 382.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା କାଶୀପୁରରେ ଗତ 24 ଘଣ୍ଟା ଭିତରେ 317.4 ମିଲିମିଟର ବର୍ଷା ହେଇଛି ଏବଂ କୋଟଗଡ଼ରେ 308.00 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆଉ ସାତଟି ବ୍ଲକରେ ଆମର ଯେଉଁ ବୃଷ୍ଟିପାତର ପରିମାଣ ରହିଛି 200ରୁ 300 ମିଲିମିଟର ଭିତରେ। ଏବଂ ତା ଛଡ଼ା ଆଉ 67 ବ୍ଲକ ରହିଛି ଯେଉଁଠି ବୃଷ୍ଟିପାତର ପରିମାଣ ରହିଛି 50ରୁ 100, 100ରୁ 200 ମିଲିମିଟର। ଏବଂ ଦେଖିବାକୁ ଗଲେ ଯେ ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଫଳରେ ଟିକେ ସ୍ୱାଭାବିକ ପରିସ୍ଥିତି ଟିକେ ବିଗିଡ଼ିଛି ଏବଂ ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି। ଗଜପତିର ଯେଉଁ ଆପଣ କାଶୀନଗର ବ୍ଲକରେ ଯେଉଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି 55.75 ମିଟର ଏବଂ ଡେଞ୍ଜର ଲେବୁଲ୍ ହେଉଛି କାଶୀନଗରରେ 54.6 ମିଟର। ଏବଂ ତା ଫଳରେ ଆମର ଯେଉଁ କାଶୀନଗରର ସାରା ଭିଲେଜର ପ୍ରାୟ 200 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସ୍କୁଲ ଘରେ ରଖାଯାଇଛି। ସେଭଳି ଭାବରେ ଗୁଣପୁରରେ ଯେଉଁ ଆମର ବଂଶଧାରାର ଯେଉଁ ବିପଦ ସଂକେତ ରହିଛି, ତାହା ହେଉଛି 84 ମିଟର ଏବଂ ବର୍ତ୍ତମାନ ଯେଉଁ ଜଳ ପ୍ରଭାବିତ ହେଉଛି ତାହା ହେଉଛି 85.10 ମିଟର। ଆମର ଏଇ ଯେଉଁ ଲଘୁଚାପ ଅଛି ସେଟା ଯେଉଁ ବାଲେଶ୍ୱର ପାଖରେ ଏଇଟା କ୍ରସ୍ କରିଯିବ ଏବଂ ତା ଫଳରେ ଆମେ ଆଶା କରୁଛୁ, ଯେଉଁ ଆଇଏମ୍ଡିର ସୂଚନା ମଧ୍ୟ ରହିଛି, ଯେଉଁ ଆସନ୍ତାକାଲି 8:30 ସୁଦ୍ଧା ବୃଷ୍ଟିପାତ ଜାରି ରହିବ ଏବଂ ତାପରେ ଏହା କମିଯିବ।
ସାର୍, ଟିକେ ସେ ଶ୍ରୀକାକୁଲମ କଥା ଟିକେ।
କୋଉ ବ୍ୟାରେଜରେ 22ଟା ଗେଟ୍ ଖୋଲା ହେଇଛି?
ଗୋଟା ବ୍ୟାରେଜ।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ।
ସାର୍, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର କଲେକ୍ଟର ସହିତ କଥା।